ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଜେଲ୍ ଗଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। ଜେଲ୍ ଯାଇଛନ୍ତି ଦେବଗଡ଼ର ବିଜେପି ବିଧାୟକ ତଥା ସୁଭାଷ ପାଣିଗ୍ରାହୀ। ତିଲେଇବଣି ବ୍ଲକ ବିଡିଓଙ୍କୁ ମାରଣାନ୍ତକ ଆକ୍ରମଣ ଘଟଣାରେ ଗିରଫକୁ ସିଏମ୍ଜିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର ଦିଆଯାଇଥିଲା। ହାଜର ପରେ ତାଙ୍କୁ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ଦେବଗଡ଼ର ସିଜେଏମ୍ କୋର୍ଟ। ଏବେ ବିଧାୟକ 7 ଦିନ ଧରି ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ ସେ ମଧ୍ୟ ସେଠାରେ ରହିବେ। ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଦେବଗଡ଼ ଜିଲ୍ଲା ତିଲେଇବଣି ବିଡିଓଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନରେ ଗେମ୍ ଚେଞ୍ଜର ହେବେ ନବୀନ। 2.5 ମାସ ପରେ ରାଷ୍ଟ୍ରପତି ନିର୍ବାଚନ। ଏନଡିଏ ଏବଂ ଉପପ୍ରାର୍ଥୀ ଖୋଜା ଆରମ୍ଭ କରିଥିବା ବେଳେ ଦିଲ୍ଲୀ ଦରବାରରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୟାନ ଜାତୀୟ ରାଜନୀତିକୁ ରୋଚକ ମୋଡ଼ରେ ପକାଇ ଦେଇଛି। ପ୍ରାର୍ଥୀ ଅନୁସାରେ ସମର୍ଥନ କରାଯିବା ନେଇ ଜାତୀୟ ଗଣମାଧ୍ୟମକୁ ନବୀନ କହିବା ପରେ ଆରମ୍ଭ ହୋଇଯାଇଛି ରାଷ୍ଟ୍ରପତିଙ୍କ ଭୋଟିଂର ଗଣତି। ରାଷ୍ଟ୍ରପତି ପ୍ରାର୍ଥୀ ଦେଖି ସମର୍ଥନର ନିଷ୍ପତ୍ତି ରହିଛି। କାହା କଥାରେ ନୁହେଁ, ବିଜେଡ଼ିର ରହିଛି ସ୍ୱାଧୀନତା। ଜାରି ରହିବ ସମାନତା ଏବଂ ଥିଓରି। ରାଷ୍ଟ୍ରପତି ନିର୍ବାଚନ ସମର୍ଥନ ନେଇ ଏକ ଜାତୀୟ ଗଣମାଧ୍ୟମକୁ ମଧ୍ୟ ବୟାନ ଦିଆଯାଇଛି। ପରବର୍ତ୍ତୀ ଖବର, ଅଲିଭ ରିଡଲେ କଇଁଛଙ୍କ ପାଇଁ ନୂତନ ଅନ୍ତୁଡ଼ିଶାଳ ଅସ୍ତରଙ୍ଗ ଉପକୂଳ। ଗହୀରମଥା ଭଳି ଅଲିଭ ରିଡଲେ କଇଁଛଙ୍କ ଏବେ ଅନ୍ତୁଡ଼ିଶାଳ ପାଲଟି ଯାଇଛି ପୁରୀର ଅସ୍ତରଙ୍ଗ ଉପକୂଳ। ଅନୁକୂଳ ଜଳବାୟୁ ପାଇଁ ହଜାର ହଜାର କଇଁଛ ଦେବୀ ନଦୀ ମୁହାଣ ହୋଇଛନ୍ତି। ଅଣ୍ଡାଦାନ ସାରି ଏବେ କଇଁଛ ଶାବକଙ୍କ ଜନ୍ମ ସମୟ ରହିଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ଅଣ୍ଡା ଦେଇଥିବା ବେଳେ ଏଯାଏଁ ହାଚେରୀରୁ 21,000 କଇଁଛ ଶାବକ ସମୁଦ୍ର ମଧ୍ୟକୁ ଯାଇସାରିଛନ୍ତି। ଏବେ ପ୍ରାକୃତିକ ବାସସ୍ଥଳୀ ମୁହାଁ ଅଲିଭ ରିଡଲେ ଶାବକ। ଅଣ୍ଡାରୁ ନୂତନ ଜୀବନ ପାଇବା ପରେ ନୀଳରେ ସମୁଦ୍ର ନିଜକୁ ହଜାଇ ଦେଉଛନ୍ତି। ସତେ ଯେପରି ସାଗର ଅଥଳ ଜଳରାଶି ଏମାନଙ୍କୁ ଆଲିଙ୍ଗନ କରିବାକୁ ମଧ୍ୟ ଚାହିଁ ବସିଛି। ପରବର୍ତ୍ତୀ ଖବର, ଫେମିନା ମିସ୍ ଇଣ୍ଡିଆରେ ଓଡ଼ିଶା ଝିଅ ତନିଷ୍କ। ଫେମିନା ମିସ୍ ଇଣ୍ଡିଆରେ ଚମକିବେ ଓଡ଼ିଶା ଝିଅ ତଥା ତନିଷ୍କ ସିଂ। 19 ବର୍ଷ ତନିଷ୍କ ବେଙ୍ଗାଲୁରୁ ଟପ୍ 10 ଫାଇନାଲିଷ୍ଟ ଭାବେ ଫେମିନା ମିସ୍ ଇଣ୍ଡିଆ 2022ରୁ ଯାଇଛନ୍ତି। 31ତମ ଫାଇନାଲିଷ୍ଟ ଭାବେ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ଫେମିନା ମିସ୍ ଇଣ୍ଡିଆ ବ୍ୟୁଟି ପେଜେଣ୍ଟ 2022ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ। ଝାରସୁଗୁଡ଼ା ବ୍ରଜରାଜନଗରରେ ତନିଷ୍କଙ୍କ ଜନ୍ମ ରହିଛି। ବାପାଙ୍କ ନାଁ ଅମର ସିଂ ଏବଂ ମାଆଙ୍କ ନାଁ ଶ୍ୱେତିଲାନା ସିଂ। ସେ ଝାରସୁଗୁଡ଼ା, ଯାଜପୁର ଏବଂ ତାଳଚେରରେ ପାଠ ପଢ଼ିଛନ୍ତି। ଜଣେ ମେଧାବୀ ଛାତ୍ରୀ ଭାବେ ସେ ସ୍କୁଲ ଏବଂ କଲେଜରେ ବହୁତ ପ୍ରଶଂସା ମଧ୍ୟ ସାଉଁଟି ସାରିଛନ୍ତି। ପରବର୍ତ୍ତୀ ଖବର, ହତ୍ୟାକାରୀଙ୍କୁ ଗିରଫ ଦାବିରେ ଥାନା ଘେରିରେ ମହିଳା। ସୁନ୍ଦରଗଡ଼ ସରକାରୀ କଲେଜ ରୋଡରେ ରାତିରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମହାନ୍ତିପଡ଼ାର ମହିଳାମାନେ ଏକାଠି ହୋଇ ଥାନା ଘେରାଉ କରିଛନ୍ତି। ଗୁଳିକାଣ୍ଡରେ ମହାନ୍ତିପଡ଼ାର ମୁରାରୀ ଦନ୍ତୀଙ୍କ ସେଠାରେ ମୃତ୍ୟୁ ଘଟିଥିଲା। ମୁରାରୀ କାରରୁ ଓହ୍ଲାଇଥିବା ବେଳେ ମୁଖା ପିନ୍ଧି ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଫୁଟାଇଥିଲେ। ଫଳରେ ତାଙ୍କ ଦେହରେ ଗୁଳି ବାଜିଥିଲା। ଖବର ପାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୁଦାମୂଳରୁ ମିଳିଲା ନରକଙ୍କାଳ, ପୋଲିସର ତନଖନା ଜାରି। 326 ନମ୍ବର ଜାତୀୟ ରାଜପଥର ରାୟଗଡ଼ା ଜେକେପୁର ମୁଖ୍ୟ ରାସ୍ତାର ରିଲାଏନ୍ସ ମିଲ୍ ନିକଟର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସମ୍ମୁଖ ତଥା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟରେ ଏକ ବୁଦାମୂଳରୁ ପୋଲିସ ଏକ ନରକଙ୍କାଳ ଜବତ କରିଛି। ଜବତ କଙ୍କାଳ ଜଣେ ପୁରୁଷ ବ୍ୟକ୍ତିଙ୍କ ବୋଲି ଜଣାପଡ଼ିଛି। ଏପରିକି ବୁଦାମୂଳର ଏକ ପ୍ଲାଷ୍ଟିକ୍ ଦଉଡ଼ି ସହିତ ପ୍ୟାଣ୍ଟ ସାର୍ଟ ମଧ୍ୟ ଜବତ କରାଯାଇଛି। ବ୍ୟକ୍ତି ଜଣକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ଅନୁମାନ କରୁଥିବା ବେଳେ ଘଟଣା ଅଧିକ ତଦନ୍ତ ମଧ୍ୟ ଚଳାଇଛନ୍ତି। ପୋଲିସ କଙ୍କାଳ ନୂତନ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ବ୍ରହ୍ମପୁରକୁ ପଠାଇ ଦେଇଛି। ପରବର୍ତ୍ତୀ ଖବର, 122 ବର୍ଷ ରେକର୍ଡ ଭାଙ୍ଗିଲା ତାତି। ଚଳିତ ବର୍ଷ ଦେଶରେ ଭୀଷଣ ଗରମ ଅନୁଭୂତ ହେଉଛି। ଉତ୍ତର, ପଶ୍ଚିମ ଏବଂ ମଧ୍ୟମ ଭାରତରେ ଏପ୍ରିଲ ମାସର ଗରମ 122 ବର୍ଷ ରେକର୍ଡ ଭାଙ୍ଗିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏହାକୁ ନେଇ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଆଇଏମ୍ଡି ମହାନିର୍ଦ୍ଦେଶକ ତଥା ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହରେ ଦେଶର ଉତ୍ତର, ପଶ୍ଚିମ ଏବଂ ଭାରତ ତଥା ଗୁଜରାଟ, ହରିୟାଣା, ରାଜସ୍ଥାନ, ପଞ୍ଜାବରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଚଳିତ ବର୍ଷ ଏହି ରାଜ୍ୟଗୁଡ଼ିକରେ ସର୍ବାଧିକ ତାପମାତ୍ରା 35.9 ଡିଗ୍ରୀ ସେଲସିୟସରୁ 37.87 ଡିଗ୍ରୀ ସେଲସିୟସକୁ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଆରମ୍ଭ ହେଲା ନୂତନ ପ୍ରଯୁକ୍ତି ସେବା। ରାଜ୍ୟ ସରକାରଙ୍କ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ମେ 1 ତାରିଖରେ ରାଜ୍ୟସ୍ତରୀୟ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ପାଳିତ ହୋଇଛି। ଏହି ସମାରୋହକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ସେଠାରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ କାର୍ଯ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କ ସାମାଜିକ ଅର୍ଥନୈତିକ ବିକାଶ ନିମନ୍ତେ ନିରନ୍ତର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଇଁ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମଧ୍ୟ ଗଠନ କରିଛନ୍ତି। ଆସୁଛି ବାତ୍ୟା ଆସାନି ଓଡ଼ିଶା ପ୍ରତି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଆସାନି, ଓଡ଼ିଶା ପ୍ରତି ଅଧିକ ଆଶଙ୍କାର ଅଧିକ। ଦକ୍ଷିଣ ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟା ଆସାନିକୁ ନେଇ ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରିଛି। ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ନେଇ ସମ୍ଭାବନା ରହିଛି। ଏପରିକି ଆସନ୍ତା 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଆସାନି ଲ୍ୟାଣ୍ଡଫଲ୍ କରିବା ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ନାହିଁ କୋଇଲା ସଙ୍କଟ। ଦେଶରେ ଦେଖାଦେଇଥିବା କୋଇଲା ସଙ୍କଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଇଲା ସଙ୍କଟ ନାହିଁ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କିଛି ଦିନ ତଳେ ଓଡ଼ିଶାର ପାୱାର ଜେନେରେସନ ନେଇ ସମୀକ୍ଷା ହୋଇଥିଲା ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଅନ୍ୟ ରାଜ୍ୟରେ କୋଇଲା ପହଞ୍ଚି ପାରୁନଥିବାରୁ ଦିନକୁ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି, କିନ୍ତୁ ଓଡ଼ିଶାରେ ସେମିତି କିଛି ସ୍ଥିତି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି କିମ୍ବା କୋଇଲା ପହଞ୍ଚି ପାରୁନାହିଁ, ସେଭଳି ସ୍ଥିତି ନେଇ ଓଡ଼ିଶାରେ ନାହିଁ, କାରଣ ରାଜ୍ୟରେ ସମସ୍ତ କୋଇଲା ଖଣି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ହାତୀ ଆକ୍ରମଣ ଜଣେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବେତନୀ ରେଞ୍ଜ ଅଧୀନସ୍ଥ ଛଚିନାପଦା ନିକଟରେ ହାତୀ ଆକ୍ରମଣ ଜଣଙ୍କ ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦା ଆଣିଛନ୍ତି। ମୃତକ ଜଣକ ହେଉଛନ୍ତି ନୂଆଗାଁ ଗ୍ରାମର ସିଂହରିଆ ରାୟ। 2 ଦିନ ଧରି ଝାଡ଼ଖଣ୍ଡରୁ ଆସିଥିବା 71 ଟକିଆ ହାତୀପଲ ମନ୍ତାପାଳ ଶାଳ ଜଙ୍ଗଲରେ ରହିଛନ୍ତି। ଗତ ରାତିରେ ଖାଦ୍ୟ ଅନ୍ୱେଷଣ ଛଚିନାପଦା ଗ୍ରାମ ପଟକୁ 11ଟି ହାତୀପଲ ମଧ୍ୟ ପଳାଇ ଆସିଥିଲେ। ପରବର୍ତ୍ତୀ ଖବର, ବାପାକୁ ବଳି ଦେବା ପାଇଁ ତନ୍ତ୍ର ପୂଜା, ଗୁଣିଆ ସହିତ ପୁଅ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର କମଲପୁର ଫାଣ୍ଡି ଅନ୍ତର୍ଗତ ବେଲପଡ଼ାଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଗୁପ୍ତଧନ ପାଇବା ଆଶାରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ନିଜ ବାପାଙ୍କୁ ବଳି ଦେବା ପାଇଁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ଉଦ୍ଧାର କରିବାକୁ ଜଣେ ଗ୍ରାମରକ୍ଷୀ ଲୁହଲୁହାଣ ହୋଇଛନ୍ତି। ବେଲପଡ଼ାର ବଳଦେବ ଭୋଇଙ୍କ ପୁଅ ଲିଙ୍ଗରାଜ ଭୋଇ କିଛି ବର୍ଷ ପୂର୍ବରୁ ମାନସିକ ବିକାରଗ୍ରସ୍ତ ହୋଇଥିଲେ। ଅନେକ ଉଦ୍ୟମ ସତ୍ତ୍ୱେ ସେ ମଧ୍ୟ ସୁସ୍ଥ ହୋଇପାରିନଥିଲେ। ରାଜଗାଙ୍ଗପୁରର ତନ୍ତ୍ର ସାଧକ ତଥା ଚିତ୍ରସେନ ରଣାଙ୍କ ସହିତ ମିଶି ଗୁପ୍ତଧନ ପାଇବା ଆଶଙ୍କାରେ ମଧ୍ୟ ପୂଜାପାଠ ଆୟୋଜନ କରିଥିଲେ। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ରାଜଧାନୀରେ ପୁଣି ଏକ ହତ୍ୟାକାଣ୍ଡ ଘଟିଛି। ଭୁବନେଶ୍ୱରରେ ପୁଣି ସ୍ୱାମୀ ସାଜିଛି ସଇତାନ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛନ୍ତି ସ୍ୱାମୀ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଇଥିଲା ହତ୍ୟାକାରୀ ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଶହୀଦନଗର ଥାନାର ବାସୁଆଘାଇ ଅଞ୍ଚଳରେ। ମୃତକ ହେଉଛନ୍ତି ଲିଲିତି ଦାସ। ଏହି ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ସ୍ୱାମୀ ତଥା ସୌଭାଗ୍ୟ ରଞ୍ଜନ ଦାସଙ୍କୁ ଅଟକ ରଖିଛି ଶହୀଦନଗର ଥାନା ପୋଲିସ। ଥାନାରେ ଅଧିକ ତଦନ୍ତ ଲାଗି ପଚରାଉଚରା ମଧ୍ୟ ଜାରି ରଖିଛନ୍ତି ପୋଲିସ ବିଭାଗ। ପରବର୍ତ୍ତୀ ଖବର, ଜିଏସଟି ମାୟାଜାଲରେ ଓଡ଼ିଶା। ସାରା ଦେଶରେ ଏକକ ଦ୍ରବ୍ୟ ଏବଂ ସେବା କର ଜିଏସଟି ଲାଗୁ ହେବା ପରଠାରୁ ଏହାକୁ ନେଇ ଆପତ୍ତି ଉଠାଇଛି ଓଡ଼ିଶା। ରାଜ୍ୟରେ ଦୁର୍ବଳ ବର୍ଗ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଉପରୁ ଜିଏସଟି ହ୍ରାସ ପାଇଁ ରାଜ୍ୟ ବାରମ୍ବାର ଦାବି କରିଆସୁଛି। ହସ୍ତତନ୍ତ କାରିଗର କେନ୍ଦୁପତ୍ର, କଂସା ପିତ୍ତଳ କାଠ କାମ, ଚତ୍ରପିଟା, ଚାନ୍ଦୁଆ, ତାଳପତ୍ର କାମ, ମାଟିଆ କାମ, ସାନ୍ତଳା, ସାଉଟି ଚିତ୍ର, କୋକରା ପଥଦେଗି କାର୍ଯ୍ୟରେ ଜିଏସଟି ଛାଡ଼ ରାଜ୍ୟ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଅନୁରୂପ ଭାବେ ଶାଳ, ଶାଳି ପତ୍ର, ଥାଳି, ଠେଲା, ସବାଇ ଘାସ ଏଥିର ପ୍ରସ୍ତୁତ ସାମଗ୍ରୀକୁ ଜିଏସଟି ମୁକ୍ତ କରିବାକୁ ମଧ୍ୟ ଦାବି କରି କେନ୍ଦ୍ର ମଧ୍ୟ ଗ୍ରହଣ କରୁନାହିଁ। ପରବର୍ତ୍ତୀ ଖବର, କାଲିଠାରୁ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ କାଳବୈଶାଖୀ ପ୍ରଭାବରେ କମିବ ତାତି। ମେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ତାପମାତ୍ରା। ଆସନ୍ତାକାଲିଠାରୁ ତାପମାତ୍ରା କିଛି ମାତ୍ରାରେ କମୁଥିବା ବେଳେ ଆଜି ମଧ୍ୟ କଲବଲ କରିବ ତାତି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ପାରଦ ଉପରମୁହାଁ ରହିଥିବା ବେଳେ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଇଏମ୍ଡିର ପୂର୍ବାନୁମାନ ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ ବୋଲି ଖବରରୁ ଜଣାପଡ଼ୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.